ତୁ ଯାହା କହିବୁ ମୁଁ ସେଇଆ କରିବାକୁ ବାଧ୍ୟ ହେବି।
କରିବଟି ରାଣୀମା? ନାଇଁ ନାଇଁ, ମୋ ରାଣ କଥା କହିଲ, ମୁଁ ଯାହା କହିବି ତାହା କରିବଟି?
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି। କହ କହ ମନ୍ଥରା, ତୁ କହ।
ରାଣୀମା, କାଇଁ ମୋ ରାଣ କଥା କହିଲ, ମୁଁ ଯାହା କହିବି ତାହା କରିବ?
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି। ଆଲୋ ଏ ମନ୍ଥରା, କହୁନୁ, ଏମିତି ଅଟକି ଯାଉଛୁ କାହିଁକି?
ଏତେ ଦିନ ପରେ ଆଶା ମୋର ମେଣ୍ଟିବାକୁ ଯାଉଛି। ରାଣୀମା, କଥା ନାହିଁ, ସମ୍ରାଟ ଯୁଦ୍ଧରେ ରାଜା ପରା ଦୁଇ ଗୋଟି ବର ଯାଚିଥିଲେ, ବର୍ତ୍ତମାନ ସେ ବର ଦୁଇଟି ମାଗି ନେଉନା।
ମନ୍ଥରା, ହଁ ଲୋ ମନ୍ଥରା, ସେ କଥା ମୋର କେବେ କଥା ମନେ ନଥିଲା। ଭଲ କଥା ତୁ ମନେ ପକେଇ ଦେଇଛୁ। ହେଲେ କହିଲୁ ଆଲୋ, କି କି ବର ମାଗିବି?
ରାଣୀମା, ତାହେଲେ ଶୁଣ। ପ୍ରଥମ ବର, ରାମଚନ୍ଦ୍ର ଜଟା ବାଖାଲ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ଅନ୍ୟ ବେଳେ ଆପଣଙ୍କ ପୁଅ ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ରାଣୀମା, ଏଇ ଦୁଇଟିରେ ହେବ ଅଯୋଧ୍ୟା ମଣ୍ଟନ।
ଠିକ ଅଛି ମନ୍ଥରା, ମୁଁ ଆଜି ସେଇ ବର ଦୁଇଟି ମାଗିନେବି। ହେଲେ କହ ଆଲୋ, ପ୍ରଥମ ବର।
ପ୍ରଥମ ବର, ରାମଚନ୍ଦ୍ର ଜଟା ବାଖାଲ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ଅନ୍ୟ ବେଳେ ଆପଣଙ୍କ ପୁଅ ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଏଇ ମନ୍ଥରା, ତୁ କଣ ଜାଣିନୁ ରାମକୁ ମୁଁ କେତେ ଭଲ ପାଉଛି? ତାକୁ ପରା କ୍ଷଣ ଦେଖିବେନି ମୁଁ ବଞ୍ଚି ପାରିବିନି। ହେଲେ ସେ ପୁଣି ଖୋଜିବା ଦିଗନ୍ତ କଥା ମନେ। ହଁ ମନ୍ଥରା, ମୁଁ ନିଶ୍ଚୟ ମାଗିବି, ନିଶ୍ଚୟ ସେଇ ବର ଦୁଇଟି ମାଗିବି ମନ୍ଥରା।
ରାଣୀମା, ରାଜା ଆସିବା ସମୟ ହେଇଗଲାଣି। ସୁବିଧା ସୁଯୋଗ ଦେଖି ସେ ବର ଦୁଇଟି ମାଗି ନେବ।
ତେବେ ତୁ ଯା ମନ୍ଥରା, ରାଜାଙ୍କ ଆସିବା ସମୟ ହେଇଗଲାଣି। ମୁଁ ନିଶ୍ଚୟ ସେଇ ବର ଦୁଇଟି ମାଗିନେବି। ଯା।
କୈକେୟୀ ମହାରାଣୀ କୈକେୟୀ। ରାଣୀମା, ଏ ରାଣୀମା, ହେଇଟି ସୁବର୍ଣ୍ଣ ସୁଯୋଗ। ରଜରେ ଥିଲା କାକରା ପାଣି, ପଇସା ପାଉଛି କଳକରାଣୀ। ହେଇଟି ସୁବର୍ଣ୍ଣ ସୁଯୋଗ, ବର ଦୁଇଟି ରାଜାକୁ ମାଗିବ ତ?
ମୋର ଠିକ ମନେ ଅଛି, ମୁଁ ସେଇ ବର ଦୁଇଟି ମାଗିବି।
କହିଲ ଦେଖି ରାଣୀମା, ପ୍ରଥମ ବର।
ଶୁଣିବୁ? ଶୁଣ। ପ୍ରଥମ ବର, ରାମଚନ୍ଦ୍ର ଜଟାମୁକୁଟ ପରିଧାନ କରି 14 ବର୍ଷ ବନବାସ ଯିବ। ଦ୍ୱିତୀୟ ବର ହେଲା, ମୋ ପୁତ୍ର ଭରତ ଏହି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଆଉ ଏଇ ଦୁଇଟିରେ ହେବ ଅଯୋଧ୍ୟା ମଣ୍ଟନ। ରାଣୀମା, ଏଥର ମୁଁ ଆସୁଛି। ମହାରାଜା କି ସତ୍ୟ କରି ଏ ବର ଦୁଇଟି ମାଗି ନେବ। ମୁଁ ଏଥର ଆସୁଛି ରାଣୀମା। ଦେଖାଦେବ ହେ, ପାଣି ଗଲା, ପାଣି ଗଲା, ପାଣି ଗଲା।
ରାଣୀ, ଆଜି ତୁମକୁ କିଏ କଣ କହିଛି କି? ଏ ଅଳଙ୍କାର ସବୁ ଏମିତି ପଡ଼ିଛି, ଦେହରେ ମଳିନ ବସ୍ତ୍ର, କଣ ହୋଇଛି ରାଣୀ ତୁମର? ମନ ଦୁଃଖ କରୁଛ କାହିଁକି?
ଆପଣ ଯେତେବେଳେ ସଂଘର୍ଷ ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସୁଥିଲେ, ମୁଁ ଆପଣଙ୍କର ସେ ବସ୍ତ୍ର ଦେଇ ଆପଣଙ୍କୁ ବହୁତ ଖୁସି କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ 14ଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ମୋର ଯେତେବେଳେ ଦରକାର ହୁଏ ସେତେବେଳେ ମାଗି ନେବି। ବର୍ତ୍ତମାନ ମତେ ସେଇ ବର ଦୁଇଟି ଦରକାର ମହାରାଜ।
ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କଣ ଅଛି?
ତାହେଲେ ଦେବେ ନା?
ହଁ ରାଣୀ, ନିଶ୍ଚୟ ଦେବି। ମାଗିନିଅ, ଏଇ ମୁହୂର୍ତ୍ତରେ ମୁଁ ଦେବାକୁ ରହିଛି ପ୍ରସ୍ତୁତ।
ଏଇ ସତ କହୁଛ, ମୁଁ ଯାହା ମାଗିବି ତୁମେ ନିଶ୍ଚୟ ପ୍ରଦାନ କରିବ?
ହଁ ରାଣୀ, ନିଶ୍ଚୟ ପ୍ରଦାନ କରିବି। ଆଉ ଭାବୁଛ କଣ?
ଶୁଣୁଛ, ପୁଣି ଥରେ ସତ୍ୟ କରି କୁହ, ମୁଁ ଯାହା ମାଗିବି ତୁମେ ନିଶ୍ଚୟ ପ୍ରଦାନ କରିବ।
ମୁଁ ସତ୍ୟ ସତ୍ୟ ତ୍ରିକାଳ ସତ୍ୟ କରି କହୁଛି, ତୁମେ ଯାହା ମାଗିବ ମୁଁ ନିଶ୍ଚୟ ପ୍ରଦାନ କରିବି।
ତାହେଲେ ଶୁଣ, ପ୍ରଥମ ବର ରାମଚନ୍ଦ୍ର।
ତାକୁ ତୁ ବନବାସ ଦଣ୍ଡ ଦେଇଛୁ। ସେ ଚାଲିଗଲେ ମୁଁ ଆଉ ଜୀବନ ଧରି ରହିପାରିବି ନା କୈକେୟୀ, ନା। ତୁମେ ଅନ୍ୟ ବର ମାଗ।
ଅନ୍ୟ ବର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ସେଇ ଦୁଇ ଗୋଟି ବର, ଦେବ କି ନା?
ତୁ କହିଲୁ, ମୁଁ ବା କଣ କରିପାରିବି? ତୁ କହରେ ମନ୍ଥରା, ମତେ ତୋ ଉପାୟ ଦେ, ମୁଁ କଣ କରିବି?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ମୋର ପ୍ରାଣର ପୁତୁରା, କିପରି ଦେବି ତାକୁ ଏ ମୃତ୍ୟୁର ଆଦେଶ?
ତୁ ଠିକ କହିଛୁ ରେ ମନ୍ଥରା।
କୈକେୟୀ,
ମହାରାଜ ଯେତେବେଳେ ସର୍ବନଷ୍ଟ ଯୁଦ୍ଧ କରି କାନ୍ଧ ଫେରିଥିଲେ, ମୁଁ ତାଙ୍କର ସେବା ଶୁଶ୍ରୂଷା କରେ, ମୁଁ ତାଙ୍କୁ ଖୁସି କରାଇ।
ନ କାନ୍ଦେ କି ପ୍ରାଣେ ତୋର ଅନୁରୋଧ, ତୁମ ସ୍ୱାମୀଙ୍କ ଅନୁରୋଧ ମାଗ, ଅନ୍ୟ ବର ମାଗ।
ସେ ମହାରାଜ
ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ, କୁହ ରାଜା, ଏ ବଂଶ ଯଦି ସତ୍ୟ ଥିବ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ଜଙ୍ଗଲ ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ, ସମସ୍ତେ କହିବେ, ସମସ୍ତେ କହିବେ ଏକାନ୍ତ ଧର୍ମଶାଳୀ ରଘୁକୁଳପତି। ଥରେ ମାତ୍ର ଚିନ୍ତା କର ରାଜା, ଏ କଳଙ୍କିନୀ ବାଣ, ଏହା ଏକ ଫେର ସତ୍ୟର ମୂରତି।
କହିଲି ମୁଁ ପାରିବି ନାହିଁ ରାକ୍ଷସୀ। ସତ୍ୟ ଗୁରୁ, ସତ୍ୟ ଯାଉ, ଧର୍ମ ଅଧର୍ମର ହୋଇବି ସେବକ, ଶିର ଉପରେ ବାନ୍ଧି ମୁଁ କଳଙ୍କର ଭାର। କିନ୍ତୁ କୁକଣ୍ଠ ଜଳପଟିକୁ ଫିଙ୍ଗି ଦେଇ ନ ପାରିବି ଦଣ୍ଡର ଧୂଳିରେ। ରାମ ମୋର। କୈକେୟୀ, ପାରିବି ନାହିଁ କୈକେୟୀ, ନ ପାରିବି ତାହା।
ମହାରାଜ, ମହାରାଜ, ସତ୍ୟରେ ପୁଣି ରହିଛି ଆବଦ୍ଧ, ଯେମିତି ତମ ମସ୍ତକ।
ସତ୍ୟ, ସତ୍ୟ କେଉଁ ଯିବି? ଏଇ ଯେ ଜଳି ଉଠେ ସୀତାର ଅନଳ, ଏଇ ଯେ କାଟି ଉଠେ ଚଞ୍ଚଳ ନିଶାଳ, ଶାନ୍ତି ମୋର ଅଯୋଧ୍ୟାର ବୁକେ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ କେ ଅଛରେ? ଦିଅ ଖଣ୍ଡେ ଅସ୍ତ୍ର, ସର୍ବୋତ୍ତମ ଅଯୋଧ୍ୟା କୁମାର, ଛାର ଫାର କରିବାକୁ ନାହିଁ ପଛଘୁଞ୍ଚା। ଆଜି ତାକୁ ମୁଁ।
ହଁ ପରା, ସତ୍ୟରେ ଏଭଳି ରହିଛି ଆବଦ୍ଧ। ଏଇ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ହେଇଛି କିଛି ରାସ। ସେଇ ସତ୍ୟରେ ଆବଦ୍ଧ ତମେ ରାଜା, ତେବେ ତ ତମ ତାପ।
ଓହୋ, ସତ୍ୟ ପଥ ମୁଇଁ। ଭଗବାନ, କଣ କଲ ତୁମେ? ଅଗାଧ ସିନ୍ଧୁ ଜଳେ ଭସାଇ ଦେଲ ମୋର ଏ ରତ୍ନ ଭରା ତରୀ। ଆରେ ଏ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ଆଜି ମୁଁ ପ୍ରାଣର ରାମ ଯିବ ବନବାସ। ହଁ, ମୋ ପ୍ରାଣର ରାମ ଯିବ ବନବାସ।
ସତ୍ୟର ସତ୍ୟ ପାଇଁ ନିଜେ ନିଜ
ଅନ୍ୟାୟ କରି, ଅନ୍ୟାୟ କରି ପିତା ହୋଇ ମୁଁ ଏହି କର୍ମ କଲି, ଏହି କର୍ମ।